ଓଡିଶା ପାଇପ୍ ଜଳ ଯୋଗାଣ କର୍ମଚାରୀ ସଂଘ ଆଜି ରାଜ୍ୟ ସମ୍ମିଳନୀ ଭଦ୍ରକ ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। EIC Ratindranath Mallick ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସଂଘର ରାଜ୍ୟରୁ ପ୍ରାୟ 30ଟି ଜିଲ୍ଲାରୁ ସମସ୍ତ ନେତୃତ୍ୱମାନେ ଆସି ଉପସ୍ଥିତ ହୋଇଛନ୍ତି। ଏ ବର୍ଷକୁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲେ। ଏଥର ଭଦ୍ରକର ପଡ଼ିଥିଲା, ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ସମସ୍ତ ଭଦ୍ରକର କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ସଂଘର ମୁଖ୍ୟ ଭାବରେ, ଏବଂ ବିଶେଷ କରି ଏ ସଂଘର ସମସ୍ୟାକୁ ମାନ୍ୟବର ପ୍ରିୟ ନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳ ଯୋଗାଣ କର୍ମଚାରୀମାନଙ୍କର ସମସ୍ୟାକୁ ସୁନ୍ଦର ଭାବରେ ଶୁଣି କିଛି ସମସ୍ୟା ସମାଧାନ କରିଛନ୍ତି। 12/4/93 ପରଠାରୁ କର୍ମଚାରୀମାନେ, ଯେଉଁମାନେ ଅସ୍ଥାୟୀ କର୍ମଚାରୀ, ସେମାନଙ୍କୁ 100 ଟଙ୍କା ବଢ଼ାଇବା ଦାବି କୁହନ୍ତୁ, ୱାର୍କ ଚାର୍ଜ କରିବା କଥା କୁହନ୍ତୁ, ପ୍ରଥମ ସଂଘ ଜଳ ଯୋଗାଣ କର୍ମଚାରୀ ସଂଘ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ସେ ଅନ୍ତତଃ ଏ ସଂଘର ଦାବିକୁ ପୂରଣ କରିଛନ୍ତି। ଆହୁରି ସଂଘର କିଛି ଦାବି ରହିଛି। ଆଉ କିଛି କର୍ମଚାରୀମାନେ 12/4/93 ପରେ ସେମାନେ 100 ଟଙ୍କା ଯେଉଁ ବଢ଼ାଯାଇଥିଲା, ସେମାନେ ଚାହୁଁଛନ୍ତି ଆଉ କିଛି ଯେଉଁ ପ୍ରସ୍ତାବ ଆସିଛି 182 ଟଙ୍କା ପ୍ରସ୍ତାବ, ସେ ପ୍ରସ୍ତାବ କିଭଳି ଭାବରେ କାର୍ଯ୍ୟକାରୀ ହେବ ସେ କଥା ମଧ୍ୟ ଆଜି ସଂଘର ଆଲୋଚନାରେ ସ୍ଥାନ ରହିଲା। ଏବଂ କିଛି ଆଉ ୱାର୍କ ଚାର୍ଜ କିଛି ରେଗୁଲାର କରାଯାଇଛି, ସେମାନଙ୍କର ପେନ୍ସନ୍, ବିଭିନ୍ନ ଦାବି ଉପରେ ଆଜି ଆଲୋଚନା କରାଗଲା। ସେ ଦାବି ଗୁଡ଼ିକ ନାହିଁ, କର୍ମଚାରୀ ଅଭାବ ସମସ୍ୟା ତ ରହିଛି ନିଶ୍ଚିତ ଭାବରେ, ତାକୁ ରାଜ୍ୟ ସରକାର ମଧ୍ୟ ପର୍ଯ୍ୟାୟକ୍ରମେ କିଭଳି ଭାବରେ ସେମାନେ ସମସ୍ତ ପ୍ରକାର ସୁବିଧା ପାଇବେ, ସେମାନଙ୍କର ସମସ୍ତ ପ୍ରକାର ଯେମିତି କାର୍ଯ୍ୟ ଠିକ୍ ରହିବ, ବିଭାଗ ବହୁତ ବଢ଼ିଗଲାଣି, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ନେଉନାହାନ୍ତି ବୋଲି କହିଲେ ହେବନି। ଏ କଥାକୁ ଆଜି ମାନ୍ୟବର ବିଧାୟକ ଭଦ୍ରକ ଏ କଥାକୁ ମଧ୍ୟ ଚୌଦ୍ୱାର କଟକ ବିଧାୟକଙ୍କ ସହିତ ସାମିଲ ହେଇ ଆଜି ଜଷ୍ଟ କଥା ହେଉଥିଲେ, ଆମେ ସାମିଲ ହେଇ ଶୁଣିଲେ, ସମସ୍ତଙ୍କ ଭାଷଣ ଶୁଣି ଆଜି ଅନୁଭବ କଲେ ନା ଏଇ କଥାକୁ ମଧ୍ୟ ଏଥର ବିଧାନସଭାରେ ଆମେ ଆଲୋଚନା କରିବା। କାହିଁକିନା ଯେଉଁ ପାଇପ୍ ଲାଇନ୍ ଯାହା ସ୍ଥିତି ଥିଲା ଭଦ୍ରକରେ ଏବେ ବହୁତ ବଢ଼ିଗଲାଣି, କର୍ମଚାରୀମାନଙ୍କର ଆବଶ୍ୟକତା ଅଛି। ଖାଲି ଏଇ କଥା ନୁହେଁ, ରାଜ୍ୟରେ ମଧ୍ୟ ଆବଶ୍ୟକତା ରହିଛି। ସରକାର ମଧ୍ୟ ବିଭିନ୍ନ ପାନୀୟ ଜଳ ସମସ୍ୟାକୁ ଏକ ନମ୍ବରରେ ରଖିଛନ୍ତି। ମୋର ବିଶ୍ୱାସ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ମନେ ଅଛି ଗୋଟେ କମ୍ପ୍ୟୁଟର ବ୍ରେନ୍, ସେ ବ୍ରେନ୍ରେ ଯେତେ କଥା ଆମେ ଥୋଇଛୁ ସେ କଥା ହେଇଛି। ଏ କଥା ମଧ୍ୟ ଯେହେତୁ ପର୍ଯ୍ୟାୟକ୍ରମେ କିଛି କଲାବେଳକୁ କର୍ତ୍ତବ୍ୟ ଅନ୍ୟ ଡିପାର୍ଟମେଣ୍ଟ ମାନେ ମାଡ଼ି ଆସୁଛନ୍ତି, ସେଇଥିପାଇଁ ଏ ସମସ୍ୟା ହେଉଛି। ଆଶା କରୁଛୁ ଜଳ ଯୋଗାଣ କର୍ମଚାରୀମାନଙ୍କର ଦାବି ହେଉଛି ଯଥାର୍ଥ, ସେ ଦିଗରେ ଯେତିକି ପଦକ୍ଷେପ ନିଆଯାଉଛି ସେ ଦିଗରେ ମଧ୍ୟ ସରକାରଙ୍କର ସମର୍ଥନ ରହିଛି। ଆଉ କିଛି ଦାବି ଅଛି କିଭଳି ଭାବରେ ପୂରଣ କରାଯିବ ସେ ଦିଗରେ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନିଆଯିବ।
ଓଡିଶା ପାଇପ୍ ଜଳ ଯୋଗାଣ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜି ସଂଘର ଯେ ରାଜ୍ୟ ସଭାପତି ଆମର ପୂର୍ବତନ ବିଧାୟକ ପ୍ରଭାତ ଭାଇଙ୍କ ନେତୃତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେ ସାରା ରାଜ୍ୟରେ ସମସ୍ତ ଯେଉଁ ସୁବିଧା ଅସୁବିଧା ଅଛି ସଂଘର କର୍ମଚାରୀମାନଙ୍କର, ସେ ସୁନ୍ଦର ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଉପସ୍ଥାପନ କରି ବହୁତ ସମସ୍ୟା ଦୂର କରିଛନ୍ତି ଏବଂ ଆଉ ଯାହା ଯାହା କିଛି ସମସ୍ୟା ରହିଯାଇଛି ତାକୁ କେମିତି ଦୂର କରାଯିବ ସେ ମଧ୍ୟ ଆଲୋଚନା କରିବେ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ଭିତରୁ ଯେଉଁ ଯେଉଁ ଦାବି ଅଛି ତାକୁ ମଧ୍ୟ ଆସନ୍ତା ବିଧାନସଭାରେ ଉପସ୍ଥାପନ କରିବା ପାଇଁ ମଧ୍ୟ ମୁଁ ତାଙ୍କୁ କହିଛି ଏବଂ ଆମେ ଉଭୟ ମିଶି ତାଙ୍କର କ'ଣ କ'ଣ ସୁବିଧା ସୁଯୋଗ କରିହେବ ତା ନିଶ୍ଚିତ ଚେଷ୍ଟା କରିବୁ।